ସ୍ବତନ୍ତ୍ର ଉନ୍ନୟନ ପରିଷଦ ମନୋନୀତ ସଦସ୍ୟଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ଆଦିବାସୀଙ୍କ ସଂସ୍କୃତିର ସୁରକ୍ଷା ଓ ସାମାଜିକ ବିକାଶ ଦିଗରେ କାମ କରିବାକୁ ପ୍ରଥମ କର୍ତ୍ତବ୍ୟ। ଏହି ପରିପ୍ରେକ୍ଷୀରେ କୋରାପୁଟ ସ୍ବତନ୍ତ୍ର ଉନ୍ନୟନ ପରିଷଦ ନିମନ୍ତେ ମନୋନୀତ କରାଯାଇଥିବା ସଦସ୍ୟମାନଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସନ କାରୁ ସରେନଙ୍କ ତତ୍ତ୍ୱାବଧାନରେ ତଥା ସ୍ବତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀଙ୍କ ଅଧ୍ୟକ୍ଷତାରେ କୋରାପୁଟ ପୌର ପରିଷଦ ସମ୍ମିଳନୀ ଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ବତନ୍ତ୍ର ଉନ୍ନୟନ ପରିଷଦ ରାଜ୍ୟ ମୁଖ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ବଡ଼ାଲ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ବିଜେଡି ଜିଲ୍ଲା ସଭାପତି ତଥା କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସ୍ବତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଧା ବିନୋଦ ସାମନ୍ତରାୟ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ଯାଜପୁର ପୌର ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗତ 3 ତାରିଖରେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ପରିଷଦ ପାଇଁ 3 ଜଣ ସଦସ୍ୟ, 4 ଜଣ ସ୍ୱତନ୍ତ୍ର ସଦସ୍ୟ ଓ 17 ଜଣ ସଦସ୍ୟ, ମୋଟ 24 ଜଣଙ୍କୁ ମନୋନୀତ କରାଯାଇଥିଲା। ଏସ୍ଡିସି କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କ ଉନ୍ନତି ନିମନ୍ତେ ମଧ୍ୟ ଯୋଜନା କରିବ ବୋଲି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ପ୍ରକାଶ କରିଥିଲେ।
ଯେଭଳି ଭାବରେ ଆଦିବାସୀ ଜନଜାତି ସମ୍ପ୍ରଦାୟର ଆଦିବାସୀମାନଙ୍କର ଯେଉଁ ଥିଲା ତାଙ୍କର ସଂସ୍କୃତି ଏବଂ ସାମାଜିକ ପ୍ରତିବନ୍ଧକ ରହୁଥିଲା ଏବଂ ଦିନକୁ ଦିନ ମାନେ ଯେଉଁଟାକି ଲୀନ ହେବା ଅବସ୍ଥାରେ ଥିଲା, ଆଜି ପରବ ମାଧ୍ୟମରେ ମଧ୍ୟ ଆମେ ବହୁତ ବହୁତ ଜିନିଷ ଉନ୍ମୋଚନ କରିଥିଲୁ, ଯେଉଁଟାକି ଲୁକାୟିତ ଅବସ୍ଥାରେ ଥିଲା, ତାକୁ ଆଗକୁ ଆଣିଥିଲୁ, କିନ୍ତୁ ଦିନକୁ ଦିନ ତଳକୁ ଯାଉଥିଲା। ସେଥିପାଇଁ କୋରାପୁଟ ଜିଲ୍ଲାର ଯେଭଳି ଭାବରେ ଉନ୍ନତି ହେବ ଆଦିବାସୀମାନଙ୍କର, ଏବଂ ଆମେ ମଧ୍ୟ ଏଇଠି ନିଷ୍ପତ୍ତି ନେଇଛୁ, ଯେଉଁଟାକି ଏନ୍ଏସି ମ୍ୟୁନିସିପାଲିଟି ଯେଉଁ ସ୍ଲମ୍ ଏରିଆ ରହିଛି, ଆଦିବାସୀ ଅଞ୍ଚଳ ରହିଛି, ସେ ଏରିଆରେ ମଧ୍ୟ ପ୍ରାଧାନ୍ୟ ଦେଇ କାମ କରିବା ପାଇଁ ଏବଂ ଯେଉଁ ଧାରାରେ କାମ ହେବ ସେଥିପାଇଁ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ନାଇଁ, ବହୁତ ସୁଧାର ହେବ। ଆପଣମାନେ ଅଛନ୍ତି, କିଛି ଅସୁବିଧା ନାହିଁ। ଆମେ ମାନେ ଠିକ୍ ମାଧ୍ୟମରେ, ଠିକ୍ ରାସ୍ତାରେ ଆମେ କାମ କରିବୁ। ଆପଣମାନେ ଦେଖୁଥିବେ, ଯଦି ହୁଏତ ଯଦି ଭୁଲ ହେବ, ଆପଣମାନଙ୍କର ମଧ୍ୟ ସଜେସନ୍ ନେବୁ।